ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଳକୁରୁଣିଆ ବିଦ୍ୟାଳୟ ପରିସରରେ ବିପଦ ସଂକୁଳ ଅବସ୍ଥାରେ 11 କେବି ବିଦ୍ୟୁତ ତାର ରହିଥିବାରୁ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିପଦକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବିଦ୍ୟୁତ ବିଭାଗକୁ ଏହି ତାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ 2016 ମସିହାଠୁ ଅନୁରୋଧ କରିଆସୁଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। ଆଜି ବିଦ୍ୟୁତ ବିଭାଗ କର୍ମଚାରୀ ଏହି ବିଦ୍ୟାଳୟ ପାଖରେ ଟ୍ରାନ୍ସଫର୍ମର ମରାମତି କରିବାକୁ ଆସିଥିବା ବେଳେ ବିଦ୍ୟୁତ ବିଭାଗକୁ ବିରୋଧ କରି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ଆଗରେ ଧାରଣାରେ ବସିଥିଲେ। କିନ୍ତୁ ବିଦ୍ୟୁତ ବିଭାଗ ଦ୍ୱାରା କିଛି ଆଶ୍ୱାସନା ନ ମିଳିଥିବାରୁ ଧାରଣା ଜାରି ରହିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ତାଳକୁରୁଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଳକୁରୁଣିଆରେ ମୁଁ ଆସିଷ୍ଟାଣ୍ଟ ଟିଚର ଅଛି।
ଛୁଆମାନେ କ'ଣ ପାଇଁ ବସିଛନ୍ତି?
ପିଲାମାନେ ଆମର ଆଜି ବସିଛନ୍ତି, ଏଠି ଇଲେକ୍ଟ୍ରିକ୍ କାମ ଚାଲିଥିଲା, ପିଲାମାନେ ବସିଛନ୍ତି। ଆମ ସ୍କୁଲ ହତା ଭିତରେ ଆଗପଟେ ପଛପଟେ ସବୁ ଇଲେକ୍ଟ୍ରିକ୍ ତାର କନେକ୍ସନ୍ କରାହେଇଛି। ତେଣୁ ଯେଉଁ ବିଜୁ ଘଡ଼ଘଡ଼ି ପବନ ଯେତେବେଳେ ବି ହେଉଛି ବା ଅଧିକାଂଶ ବେଳେ ତାରରୁ ଛିଟକିକି ପଡ଼ୁଛି, କ'ଣ ନିଆଁ ପଡ଼ୁଛି। କେତେବେଳେ ପିଲାମାନେ ଖେଳିବା ବେଳେ କେତେବେଳେ କାହା ଉପରେ ପଡ଼ିବ ସେଥିରେ ଠିକ୍ ଠିକଣା ବି ନାହିଁ। ତେଣୁ କେତେବେଳେ ଦୁର୍ଘଟଣା ଘଟିପାରେ, ଦୁର୍ଘଟଣାଟା କାହାକୁ କହିକି ଆସେନି, କେତେବେଳେ କ'ଣ ଘଟିବ ସେତେବେଳେ ସମୟ କହିବ, ସେତେବେଳେ ଆମେ ବି କିଛି
ଆଗରୁ ଆପଣ ଜଣେଇଛନ୍ତି?
ହଁ, ଆଗରୁ ଆମର 2 ଥର 3 ଥର ଇଲେକ୍ଟ୍ରିକ୍ ଅଫିସ୍ SDOଙ୍କ ପାଖରେ ଜଣା ହେଇଛି। ତଥାପି ସେମାନେ ଆସନ୍ତି, ଚେକିଂରେ ଆସନ୍ତି, ହଁ ହଟେଇ ଦେବା। ତାପରେ ଥରେ ବି ମୁଁ ସରପଞ୍ଚଙ୍କ ପାଖକୁ ଯାଇଥିଲି, ଆଗରୁ ସରପଞ୍ଚ ଆମର ଥିଲେ, ତାଙ୍କ ପାଖକୁ ମୁଁ ନିଜେ ଯାଇକି ଏ ବିଷୟରେ ବି ତାଙ୍କୁ ଅବଗତ କରେଇଥିଲି। ସେ କହିଲେ ଠିକ୍ ଅଛି। ସେଇଠି ମୋ ସାମ୍ନାରେ ସେ CDMଙ୍କ ପାଖକୁ ଫୋନ୍ କଲେ, କହିଲେ ଠିକ୍ ଅଛି, ସେ ତାରକୁ ଆମେ ବାହାର କରିଦେବା। କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଟା ପ୍ରାୟ ଏଟା ଆମର 2014 ମସିହାରେ ଥରେ ଦିଆହେଇଥିଲା, ତାପରେ 16ର ଥରେ ଦିଆହେଇଥିଲା, ତାପରେ ଏଇଠି ହେଉଛି ଆମର 22 ମସିହାରେ ବି ଥରେ ଦିଆହେଇଥିଲା।
ଦିଦି, ଆପଣ ପରିଚୟଟା?
ମୁଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଳକୁରୁଣିଆର ଆସିଷ୍ଟାଣ୍ଟ ଟିଚର।
କ'ଣ ନାଁ?
ଅନୁରାଧା ମହାରଣା।